ଇଟା ଭାଟିରେ ବୁଲିଲା ବୁଲଡୋଜର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରେ ବେଆଇନ ଇଟାଭାଟି ଉପରେ ପ୍ରଶାସନ ଚଢ଼ାଉ କରାଯାଇଥିଲା। କିଛିଦିନ ତଳେ ମାନପୁର ଇଟାଭାଟିରେ କାର୍ଯ୍ୟ କରି 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିବା ବେଳେ କମଳାଙ୍ଗ ଗ୍ରାମ ନଦୀ ନିକଟରେ ବେଆଇନ ଇଟାଭାଟି ଘଟିଥିଲା ଅଘଟଣ। ଶ୍ୱାସରୁଦ୍ଧ ହୋଇ ଚାଲିଯାଇଥିଲା 3 ଜଣଙ୍କ ଜୀବନ। ଏହି ସମସ୍ୟାକୁ କେନ୍ଦ୍ର କରି ନଦୀ କୂଳ ନିକଟରେ ବେଆଇନ ଭାବେ ଗଢ଼ି ଉଠିଥିବା ଇଟାଭାଟି ବୁଲାଇଥିଲେ ବୁଲଡୋଜର। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ଅଧିକାରୀ ତହସିଲଦାର ପତିତପାବନ ଦେବତା, ଥାନା ଆଇଆଇସି ପ୍ରିୟବ୍ରତ ଦାସ, ଆର୍ଆଇ ଓ ତହସିଲ କର୍ମଚାରୀ ମିଳିତ ଭାବରେ ଗଢ଼ି ଉଠିଥିବା ଇଟାଭାଟି ସ୍ଥାନରେ ପହଞ୍ଚି କନ୍ଧରସିଂହା, ଲୋଧଣୀ, ପାଳସାହି ପ୍ରସ୍ତୁତ ହୋଇଥିବା ଇଟାଭାଟିକୁ ଭାଙ୍ଗି ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଆଗକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।